ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ଗୌରବ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଶୂନ୍ୟ ମଣ୍ଡପଠାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହା ମହୋତ୍ସବ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ବି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଅଛି। ଭକ୍ତମାନେ ବୋଇତ ବନ୍ଦାଣ କରି ପ୍ରଭୁ ଶୂନ୍ୟ ବ୍ରହ୍ମଙ୍କ ପାଦୁକା ପାନ କରି ଫେରିଛନ୍ତି। 1930 ମସିହାରୁ ଏହି ପର୍ବ ପ୍ରତିବର୍ଷ ପାଳନ କରାଯାଇଥାଏ। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ନିମନ୍ତେ ଖଇରା ଅଞ୍ଚଳରେ ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଗଢ଼ି ଉଠିଥିବା ଜନହିତ ଯୁବକ ସଂଘ ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିନା ଶୁଳ୍କରେ ପାନୀୟ ଜଳ, ଜୋତା ଷ୍ଟାଣ୍ଡ, ପ୍ରାଥମିକ ଚିକିତ୍ସା ଏବଂ ସୂଚନା କେନ୍ଦ୍ର କରାଯାଇଥିଲା। ସୂଚନା କେନ୍ଦ୍ରରେ 67 ପିଲା, ବୃଦ୍ଧ ବୃଦ୍ଧା ହଜିବା ଏବଂ ତାଙ୍କୁ ଖୋଜି ଆଣିବା କଥା ସଂଘ ସମ୍ପାଦକ ପ୍ରଭାକର ଶତପଥୀ ସୂଚନା ଦେଇଛନ୍ତି।
ମୋ ନାଁ ପ୍ରଭାକର, ଜନହିତ ଯୁବକ ସଂଘର ସଭାପତି। ଆମେ ଆଜି ପବିତ୍ର ପଞ୍ଚୁକ ପୂର୍ଣ୍ଣିମା ଉପଲକ୍ଷେ ଆମେ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ମାଗଣା ଜୋତା ଷ୍ଟାଣ୍ଡ କରିଛୁ, ମାଗଣାରେ ଜଳଛତ୍ର କାର୍ଯ୍ୟକ୍ରମ କରିଛୁ, ସେପଟେ ସୂଚନା କେନ୍ଦ୍ର ବି କରିଛୁ। ଆଉ ଲୋକଙ୍କ ବ୍ୟବସ୍ଥା ପାଇଁ ଆମେ ବହୁତ ଖୁସି।
ଏବଂ ପୂର୍ଣ୍ଣିମା ପରଦିନ ସଂଘ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଥିଲା। ଖଇରାରୁ ରଶ୍ମିରଞ୍ଜନ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।